ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା ଫୁଲ୍ ଭିଡ଼ିଓକୁ ହ୍ୱାଟ୍ସଆପ୍ ଷ୍ଟାଟସ୍ କେମିତି ରଖିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ଯେତେବେଳେ ଆମେ ଗୋଟିଏ ଭିଡ଼ିଓକୁ ଆମ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖୁଛେ, ତ ଆମେ 30 ସେକେଣ୍ଡରୁ ଅଧିକ ସେଇ ଭିଡ଼ିଓଟାକୁ ରଖିପାରିବାନି। ଯେମିତିକି ଏଇଟା ଦେଖନ୍ତୁ, ଏଇଠି ଆମକୁ ଖାଲି 30 ସେକେଣ୍ଡ ପର୍ଯ୍ୟନ୍ତ ଭିଡ଼ିଓକୁ ଷ୍ଟାଟସ୍ରେ ରଖିବା ପାଇଁ ଅପସନ୍ ମିଳୁଛି। ହଁ, ଆମେ ରଖିପାରିବା, 30 ସେକେଣ୍ଡରୁ ଅଧିକ ବି ରଖିପାରିବା, କିନ୍ତୁ କଟ୍ କରିକି ଆମେ ରଖିପାରିବା। ଯେମିତିକି ଧରି ନିଅନ୍ତୁ, ଏଇଠୁ ଆମେ ଗୋଟିଏ 30 ସେକେଣ୍ଡ ସିଲେକ୍ଟ କରିନେଲୁ, ତାପରେ ଆମେ ସେଣ୍ଡରେ କ୍ଲିକ୍ କରିକି ଆମେ ରଖିଦେବା ଷ୍ଟାଟସ୍ରେ। ଆଉ ନେକ୍ସଟ ଟାଇମ୍ ଯେତେବେଳେ ଆଉ ଥରେ ସେମିତି କରିବା ପାଇଁ ପଡ଼ିବ ଆମକୁ, ଏଇଠୁ ଆମେ 30 ସେକେଣ୍ଡରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସିଲେକ୍ଟ କରିକି ଆମେ ଭିଡ଼ିଓକୁ ଷ୍ଟାଟସ୍ରେ ରଖିପାରିବା। ତ ଫ୍ରେଣ୍ଡସ୍, ଏମିତି କରିବାରେ ଆମର ବହୁତ ସମୟ ଲାଗିଯାଇଥାଏ ଆଉ ଆମକୁ କରିବାକୁ ବି ବହୁତ ବୋର୍ ଲାଗିଥାଏ। ତ ଆଜି ଆମେ ଶିଖିବା କେବଳ ଗୋଟିଏ କ୍ଲିକ୍ରେ ଆପଣ ଫୁଲ୍ ଭିଡ଼ିଓକୁ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ କେମିତି ରଖିବେ। ହଁ ଫ୍ରେଣ୍ଡସ୍, କେବଳ ଗୋଟିଏ କ୍ଲିକ୍ରେ ଆପଣମାନେ ରଖିପାରିବେ। ଆପଣ ଚାହିଁଲେ ଗୋଟିଏ ଫୁଲ୍ ମୁଭିକୁ ବି ରଖିପାରିବେ ଆପଣମାନଙ୍କର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ। ତ ଫ୍ରେଣ୍ଡସ୍, ଏଥିପାଇଁ ଏହି ଭିଡ଼ିଓଟାକୁ ଆପଣମାନେ ପୁରା ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା।
Oria Tech Mind.
Show friends, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ। ସର୍ଚ୍ଚ ବାର୍ରେ ଆମେ ଟାଇପ୍ କରିବା ଭିଡ଼ିଓ ସ୍ପ୍ଲିଟର। ଭିଡ଼ିଓ ସ୍ପ୍ଲିଟର ଲେଖି ସାରିଲା ପରେ ଆମେ ସର୍ଚ୍ଚ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, 5 ନମ୍ବରରେ ଯେଉଁ ଆପ୍ଲିକେସନ୍କୁ ଆପଣମାନେ ଦେଖିପାରୁଛନ୍ତି, ଏହି ଆପ୍ଲିକେସନ୍କୁ ଆମେ ଇନଷ୍ଟଲ୍ କରିବା। ତ ଚାଲନ୍ତୁ ଏଟାକୁ ଆମେ ଓପେନ୍ କରିବା। ତ ଦେଖନ୍ତୁ friends, Video Splitter for WhatsApp status, ଏହି ଆପ୍ଲିକେସନ୍କୁ ଆପଣମାନେ ଆପଣମାନଙ୍କ ଫୋନ୍ରେ ଇନଷ୍ଟଲ୍ କରିନିଅନ୍ତୁ। ଆମ ପାଖରେ ଅଲରେଡ଼ି ଇନଷ୍ଟଲ୍ ହେଇକି ଅଛି। ତ ଚାଲନ୍ତୁ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଆପ୍ଲିକେସନ୍ଟା ଓପେନ୍ ହେଇଯାଇଛି। ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଓପେନ୍ କରିବେ ଆପ୍ଲିକେସନ୍କୁ, ତ ଆପଣଙ୍କୁ କିଛି ପରମିସନ୍ ଦେବା ପାଇଁ ପଡ଼ିବ। ତ ଆପଣ ଏଲାଉ କରିଦେବେ। ଆପ୍ଲିକେସନ୍କୁ ଓପେନ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଅଛି ସିଲେକ୍ଟ ଭିଡ଼ିଓ। ତ ଏଇଠି ଆମେ କ୍ଲିକ୍ କରିବା। ଓକେ, ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମ ଗ୍ୟାଲେରୀ ଓପେନ୍ ହେଇସାରିଛି। ତ ଏଇଠି ଆମେ ଆମ ଭିଡ଼ିଓକୁ ନେବା, ଯେଉଁ ଭିଡ଼ିଓକୁ କି ଆମେ ଆମ ଷ୍ଟାଟସ୍ରେ ରଖିବା ପାଇଁ ଚାହୁଁଛେ ଫୁଲ୍ ଭିଡ଼ିଓ କରିକି। ତ ଏଇଠି ଦେଖନ୍ତୁ, ମୁଁ ଡାଉନଲୋଡ଼୍ରେ ଗଲି। ଏଇଠି ଅଛି ଆମର ଗୋଟେ ଭିଡ଼ିଓ, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଗୋଟେ ଡାଉନଲୋଡ଼୍ କରିଥିଲି। ଏଇ ଭିଡ଼ିଓଟା ଆମର 2 ମିନିଟ୍ କେତେ ସେକେଣ୍ଡର। ତ ଚାଲନ୍ତୁ ଆମେ ଏହାକୁ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ଟା ମିଳିଯିବ ଷ୍ଟାର୍ଟ ସ୍ପ୍ଲିଟିଂ। ତ ଏଇଠି ଆମେ କ୍ଲିକ୍ କରିବା। ବର୍ତ୍ତମାନ ଆମେ କମ୍ପ୍ଲିଟ୍ରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ଭିଡ଼ିଓଟା 30 ସେକେଣ୍ଡ ରହିବ ଆଉ ସେଇଟା 5ଟି ପାର୍ଟ ହେଇକି ରହିବ ଆମ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ। ଏଇଠି ଆପଣମାନେ ଯେଉଁ ଦେଖିପାରୁଛନ୍ତି ସ୍ପ୍ଲିଟ୍ ଭିଡ଼ିଓ, ଏଇଠି ଆମେ କ୍ଲିକ୍ କରିବା। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମର କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା? ହ୍ୱାଟ୍ସଆପ୍ରେ କ୍ଲିକ୍ କରିବା। ହ୍ୱାଟ୍ସଆପ୍ରେ କ୍ଲିକ୍ କଲା ପରେ ଆମେ କ୍ଲିକ୍ କରିବା ଷ୍ଟାଟସ୍ରେ। ତାପରେ ଏଠି ଯେଉଁ ଟିକ୍ ମାର୍କ ଅଛି, ସେଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ମିଳିଯାଉଛି। ଆପଣମାନେ ତଳେ ଦେଖିପାରୁଥିବେ 1, 2, 3, 4, 5। ତ ଫ୍ରେଣ୍ଡସ୍, 5ଟି ପାର୍ଟରେ ଆମର ହ୍ୱାଟ୍ସଆପ୍ ଷ୍ଟାଟସ୍ଟା ହେଇଯାଇଛି। ତ ଆମେ ବର୍ତ୍ତମାନ ଯଦି ଏଇ ସେଣ୍ଡ ଅପସନ୍ରେ ଯଦି ଆମେ କ୍ଲିକ୍ କରିବା, ତ ଆମ ଭିଡ଼ିଓଟା ଅପଲୋଡ଼ ହେଇଯିବ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣମାନେ ବି ଆପଣମାନଙ୍କର ଫୁଲ୍ ଭିଡ଼ିଓକୁ ଆପଣମାନଙ୍କୁ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖିପାରିବେ। ଆଶା କରୁଛୁ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind.